ବିଜୁ ଜନତା ଦଳର ବିଜ୍ଞାପନକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛି ବିଜେପି। ଖାରବେଳନଗର ଥାନାରେ ବିଜେପି ଲିଖିତ ଅଭିଯୋଗ କରିବା ସହିତ ବିଜ୍ଞାପନକୁ ପୋଡ଼ି ଦେଇଛି। ଯୋଜନାବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ରାଜ୍ୟର ଶାସକ ଦଳ ନିଜ ସ୍ୱାର୍ଥରେ ବ୍ୟବହାର କରି ବିଜ୍ଞାପନ ଦେଇଥିବା ଅଭିଯୋଗ କରିଛି ବିଜେପି। ଏ ବାବଦରେ କିଛି ନ ଜଣାଇ କେନ୍ଦ୍ର ସରକାରଙ୍କ ଚାଉଳକୁ ହାଇଜାକ୍ କରିବାକୁ ଶାସକ ଦଳ ଯୋଜନା କରୁଛି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଗତକାଲି ଏକ ପୂର୍ଣ୍ଣ ପୃଷ୍ଠାରେ ସବୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ଯେ ଚାଉଳର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ନବୀନ ପଟ୍ଟନାୟକ। ଆମେ ଏଠାରେ କହି ରଖୁ ଯେ ଏଇ ଚାଉଳକୁ ନେଇକି ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଭେଳିକି ଦେଖାଇଥାନ୍ତି ନବୀନ ପଟ୍ଟନାୟକ, ଲୋକଙ୍କୁ ପ୍ରତାରିତ କରିଥାନ୍ତି, ଲୋକଙ୍କୁ ପ୍ରତାରଣା କରିଥାନ୍ତି। ହିତାଧିକାରୀଙ୍କର ମାତ୍ର 3 ଭାଗ ହେଉଛନ୍ତି ନବୀନ ପଟ୍ଟନାୟକ ଦେଉଛନ୍ତି ଏବଂ 97 ଭାଗ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର। ଇଏ ହେଉଛି 420 କାମ। ତେଣୁକରି ଇଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 420 କାମ କରୁଛନ୍ତି, ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।